ଗାଈ ଗୋରୁ ଧରି ରାଜରାସ୍ତାରେ ବାହାରିବେ ଗୋ ପାଳକ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଗଞ୍ଜାମ ଜିଲ୍ଲାପାଳ ଘୁମୁସରୀ ଗାଈ ସଂରକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେଇ ଏବଂ ଘୁମୁସରୀ ଗୋପାଳ ସମିତିର ବାରମ୍ବାର ଅଭିଯୋଗ ପରେ ତହସିଲଦାରଙ୍କୁ ଗୋଚର, ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗୁହାଳ, କୃଷି ଅଧିକାରୀଙ୍କୁ ଜୈବିକ କୃଷି, ବନଖଣ୍ଡ ଅଧିକାରୀଙ୍କୁ ଗ୍ରାଜିଂ ପାସ୍, ପ୍ରାଣୀଧନ ଅଧିକାରୀଙ୍କୁ ଘୁମୁସରୀ ଗୋବଂଶ ସଂରକ୍ଷଣ ଓ ବହୁ ସମ୍ପୃକ୍ତ ବିଭାଗକୁ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦେଇଛନ୍ତି। କିନ୍ତୁ ସେହି ଆଦେଶଗୁଡ଼ିକୁ ଉକ୍ତ ସମ୍ପର୍କୀୟ ବିଭାଗର ବଡ଼ ବାବୁମାନେ ଦୀର୍ଘ 3 ବର୍ଷ ହେଲା ଅଣଦେଖା କରିଆସୁଛନ୍ତି ବୋଲି ଅଭିଯୋଗ ହୋଇଛି। ତାର ପ୍ରତିବାଦରେ ଘୁମୁସର ରାଜସ୍ୱ ଉପଖଣ୍ଡର ଆସ୍କା, ବୁଗୁଡ଼ା, ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ, ସୋରଡ଼ା, ଶେରଗଡ଼ ବ୍ଲକରୁ 200ରୁ ଅଧିକ ଘୁମୁସରୀ ଗୋପାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧର୍ମଘଟ କରିଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମ୍ପୃକ୍ତ ବିଭାଗଗୁଡ଼ିକ ସମନ୍ୱୟ ବୈଠକ କରି ସମାଧାନ କରିବେ, ଯାହା ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ବୋଲି ସମିତି ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ କହିଥିଲେ। କିନ୍ତୁ ତାହା ନ ହେବାରୁ ଫେବୃଆରୀରେ ସମିତିର 262 ଗ୍ରାମର ଗୋପାଳକ ଗାଈଗୋରୁ ଧରି ରାଜରାସ୍ତାରେ ଓ ସରକାରୀ କାର୍ଯ୍ୟାଳୟରେ ଧର୍ମଘଟ କରିବେ ବୋଲି କରଚୁଲର ବାବା ସତ୍ୟାନନ୍ଦ ମହାପାତ୍ର, କୁମାରଶୁଣୀ ବାବା, ଉପଦେଷ୍ଟା ଶ୍ରୀ ମୁରଲୀଧର ପଣ୍ଡା ମିଳିତ ପ୍ରେସ୍ ଇସ୍ତାହାର କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳ, ଭଞ୍ଜନଗର ଉପଜିଲ୍ଲାପାଳ, ଜିଲ୍ଲା ପ୍ରାଣୀଧନ ଅଧିକାରୀ ବୈଠକ କରିବା ପାଇଁ ଆବଶ୍ୟକ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କୁ ଅବଗତ କରାଯାଇ ବିହିତ ପଦକ୍ଷେପ ଯଥାଶୀଘ୍ର ନେବା ପାଇଁ ପ୍ରତିଶ୍ରୁତି ଦେବା ପରେ ମିଳିତ ଅଭିଯୋଗ ଶୁଣାଣି ଶିବିରରୁ ସମସ୍ତ ଗୋପାଳକ ଘରକୁ ଫେରିଥିଲେ। କିନ୍ତୁ ଆଗାମୀ ଦିବସରେ ଗାଈ ଗୋରୁ ଧର୍ମଘଟ ହେବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ଆଜି ଯେଉଁ ସବକଲେକ୍ଟର ଅଫିସରେ ଆପଣ ଉପସ୍ଥିତ ହୋଇଛନ୍ତି, ସରକାର ବା ପ୍ରଶାସନ ପାଖରେ ଦାବି କ'ଣ ଅଛି? ଆଉ ଶୁଣାଯାଉଛି ଯେ ସରକାର ବା ପ୍ରଶାସନ ଏଇ ଦାବି ଶୁଣୁନାହାନ୍ତି ବୋଲି, ଆପଣଙ୍କର ଆଗାମୀ ପଦକ୍ଷେପ କ'ଣ ରହିଛି?
ଦେଖନ୍ତୁ, ଘୁମୁସର ଗାଈର ସୁରକ୍ଷା ଆମର ଦୀକ୍ଷା, ଗୋଚର ଜମିର ସୁରକ୍ଷା ଆମର ଦୀକ୍ଷା। ଇଏ ହେଉଛି ଆମର ଘୁମୁସର ଗୋ ସୁରକ୍ଷା ମଞ୍ଚର ନାରା। ଆପଣମାନେ ଜାଣିଥିବେ, ଏଇ ଭଞ୍ଜନଗର ଉପଜିଲ୍ଲାପାଳଙ୍କର ଅଭିଯୋଗ ପ୍ରକୋଷ୍ଠକୁ ମାନନୀୟ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଆମର ସମସ୍ତ ଗୋପାଳକ ଗୋପାଳିକା ଭାଇ ଭଉଣୀ ଏବଂ ଆମ ସଂଗଠନର ସମ୍ପାଦକ ଆମର ପ୍ରକାଶ ଭାଇ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ଦ୍ୱାରା ଆମେ ବହୁତ ଥର ଆସିଛୁ ଦାବି ଦେବା ପାଇଁ। ଏମିତିକି ଆମର ମାନନୀୟ ସମ୍ପାଦକଙ୍କର ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଆମେ ଏଇ ଦୁଇ ଦାବିଟି ଉପରେ ଆମେ ଦାବି ଦେଇଛୁ। ଏଥି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ମଧ୍ୟ ଜିଲ୍ଲାପାଳ ମହୋଦୟଙ୍କୁ ପତ୍ର ଆସିଛି। ହେଲେ ମଧ୍ୟ ଏ ସ୍ଥାନୀୟ ପ୍ରଶାସନ ସାଧାରଣ ଗୋଟେ ଉପଖଣ୍ଡ ସ୍ତରୀୟ ଗୋ ସୁରକ୍ଷା ଏବଂ ଯେଉଁ ଗୋଚର ଜମି ସୁରକ୍ଷା ପାଇଁ ତତ୍ପର ନେବା ଦୂରେ ଥାଉ, ଆକୁ ଫାଇଲକୁ ନାଲି ବେତ ବାନ୍ଧିକିରି ପକା ହେଇଯାଇଛି। ତେଣୁ ଆମେ ବାରମ୍ବାର ଦାବି କରୁଛୁ। ଗତଥର ମଧ୍ୟ ଆମେ ଟାଇମ୍ ଦେଇଥିଲୁ ଯେ ଫେବୃଆରୀ 7 ତାରିଖରୁ ଆମେ ସାରା ଘୁମୁସର ବିଭିନ୍ନ ଜାଗାରେ ଆମେ ଗାଈକି ଧରିକିରି ଆମ ଗୋପାଳ ଗୋପାଳିକା ଭାଇମାନେ ଆନ୍ଦୋଳନ କରିବେ।
ଆପଣ ଦେଖନ୍ତୁ, 2010 ମସିହାରେ ଭାରତ ସରକାରଙ୍କର ଏନ୍ବିଜିଆରେ 2010 ମସିହାରେ ଆମର ଯେଉଁ ଘୁମୁସର ଅଞ୍ଚଳର ଯେଉଁ ଦେଶୀ ଗାଈକୁ ଘୁମୁସରୀ ଜାତୀୟ ମାନ୍ୟତା ମିଳିଲା। ତାକୁ ଧରି ଅର୍ଥ ବରାଦ ହେଲା। ମାତ୍ର ସବୁ ଜାଗା ଯୋଜନା ଅଫିସରମାନଙ୍କର ଏସି ଗାଡ଼ି ଯିବା ଆସିବାରେ ଖର୍ଚ୍ଚ ହେଉଛି। ଆମର ଯେହେତୁ ଦେଶୀ ଗାଈ, ଆମର ଗାଈ ପାଇଁ କୌଣସି ସରକାରୀଙ୍କର ଯୋଜନା ନାହିଁ। 2010 ମସିହାରେ ଆମର ଘୁମୁସର ଅଞ୍ଚଳରେ କେତେ ଦେଶୀ ଗାଈ ଅଛି ତାର ବି ଡାଟା ନାହିଁ। ପଶୁପାଳନ ବିଭାଗକୁ ଯେତେବେଳେ କହିଲା ପରେ ପଶୁପାଳନ ବିଭାଗ ଜିଲ୍ଲାପାଳଙ୍କୁ ଦେଲେ। ଜିଲ୍ଲାପାଳ ବହୁତ ଗମ୍ଭୀରତା ମାନିକିରି ସବୁ ବିଡ଼ିଓ, ସବୁ ତହସିଲଦାର, ଡିଏଫ୍ଓ ସମସ୍ତଙ୍କୁ କହିଲେ, ଯେହେତୁ ଏ ଦେଶୀ ଗାଈଙ୍କର ସୁରକ୍ଷା ଦରକାର ଆଉ ଏ ଦେଶୀ ବିଷମୁକ୍ତ ସମାଜ ପାଇଁ ଘୁମୁସରୀ ଗାଈର ଗବ୍ୟସିଦ୍ଧି ଯଥା କ୍ଷୀର, ଗୋବର, ଗୋମୂତ୍ର ଆମ ପାଇଁ ଔଷଧ। ମାତ୍ର ଦୁଃଖର ବିଷୟ ହେଲା, ସ୍ଥାନୀୟ ପ୍ରଶାସନ ଆମର କୌଣସି ଦାବି ଶୁଣୁନି। ସେଥିପାଇଁ ଆମେ ଗତ 7 ତାରିଖରେ ଆମ ରାଜରାସ୍ତାରେ ଗାଈଗୋରୁ ରଖିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ। ମାତ୍ର ଜିଲ୍ଲାପାଳଙ୍କର ହସ୍ତକ୍ଷେପ ଫଳରେ ଆମେ ଦାବିକି କିଛି ସମୟ ପାଇଁ ସାମୟିକ ଭାବେ ସ୍ଥଗିତ ରଖିଥିଲୁ। ଆଜି ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆଜି ତାଙ୍କର ସମନ୍ୱୟ ବୈଠକ ହେବା କଥା। ଆମକୁ କଲେକ୍ଟର କହିଥିଲେ, ମୁଁ ଭଞ୍ଜନଗର ଗଲେ ଆମେ ସମନ୍ୱୟ ବୈଠକ ସବୁ ବିଭାଗକୁ ଡାକିକିରି ଆପଣଙ୍କ ଦାବି ଉପସ୍ଥାପନ କରିପାରୁ। ଯେହେତୁ ଉପଜିଲ୍ଲାପାଳ, ଏଡିଏମ୍ କି କୌଣସି ତଳସ୍ତର ଉପଖଣ୍ଡ ସ୍ତରୀୟ ଅଧିକାରୀମାନେ ଆମର ଦାବିକୁ ଶୁଣାଣି କରିପାରିବେ ନାହିଁ, ଯେହେତୁ ଏଇଟା ଡିଷ୍ଟ୍ରିକ୍ଟର ବିଭିନ୍ନ department, forest department, agriculture department, ଆମର ବିଭିନ୍ନ ମାନେ ରାଜସ୍ୱ ଡିପାର୍ଟମେଣ୍ଟ, ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ ସମସ୍ତଙ୍କର ଆବଶ୍ୟକ ହେଉଛି।
ସେଥିପାଇଁ ଆମେ କହୁଛୁ, ସରକାରଙ୍କର ଗୋଟେ ସମନ୍ୱୟ ବୈଠକ ଡାକିକିରି ଆମ ଦାବି ଅତି ଶୀଘ୍ର ଶୁଣନ୍ତୁ।
ଏଇ ଗୋଟିଏ ସଂସ୍ଥା ଘୁମୁସରୀ ଗୋ ସୁରକ୍ଷା ସଂସ୍ଥାନ ବହୁତ ଦିନରୁ ତାର ଲକ୍ଷ୍ୟକୁ ସେ ସରକାରଙ୍କ ପାଖରେ ପହଞ୍ଚେଇଛି, ଆଉ ସରକାର ମଧ୍ୟ ଦାୟିତ୍ୱର ସହିତ ଆକୁ ନିର୍ବାହ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆମକୁ ଅନୁମୋଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନକୁ ମଧ୍ୟ ଏଇ ସଂସ୍ଥା, ଯେଉଁ ପ୍ରଶାସନିକ ସଂସ୍ଥା, ଯେଉଁମାନେ ପ୍ରଶାସନ ଦାୟିତ୍ୱରେ ଅଛନ୍ତି, ସେମାନେ ଦୃଷ୍ଟିଗୋଚର କରୁନାହାନ୍ତି।
ଗାଈ ସୁରକ୍ଷା!
ପ୍ରାୟତଃ କଲେକ୍ଟର ଠାରୁ ଆରମ୍ଭ କରି ଏଡିଏମ୍ କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ତହସିଲଦାର କୁହନ୍ତୁ, ବିଡ଼ିଓ କୁହନ୍ତୁ, ଆର୍ଆଇ କୁହନ୍ତୁ, ଏମାନେ ଆମକୁ ଗୋଚର ଭୂମି ଆମ ଦୃଷ୍ଟିକୁ ଆଣୁନାହାନ୍ତି। ଏମାନେ ଅନ୍ୟାନ୍ୟ କାମରେ ତାକୁ ବିନିଯୋଗ କରୁଛନ୍ତି। ତେଣୁ ଏମାନଙ୍କର ବିଚାର ଆମେ ବୁଝିପାରୁନାହୁଁ କି ସରକାରଙ୍କର ବିଚାର ଆମେ ବୁଝିପାରୁନାହୁଁ। ତେଣୁ ଚାଷୀମାନଙ୍କୁ, ଗୋପାଳକମାନଙ୍କୁ ଏମାନେ ତାଙ୍କର ଗୋଚରଣ ଭୂମି ଫେରେଇ ଦିଅନ୍ତୁ, ଏ ହେଉଛି ଆମର କଥା ଅଛି।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।